ଦାବି ପୂରଣ ହଉ। ଆମ ମାଛ ମାର୍କେଟ ଆମକୁ ଦିଆଯାଉ। ଆମ ମାଛ ମାର୍କେଟ ଆମକୁ ଦିଆଯାଉ।
ନୂତନ ମାଛ ମାର୍କେଟ କୋଠା ନିର୍ମାଣ ପ୍ରତିଶ୍ରୁତି ମିଳିବାର ୪ ବର୍ଷ ବିତିଯାଇଥିଲେ ବି ମତ୍ସ୍ୟଜୀବୀଙ୍କୁ ଏଯାଏଁ ମିଳିନି ସ୍ଥାୟୀ ଘର। ମାଛ ବିକ୍ରି କରିବା ଲାଗି ବିଭିନ୍ନ ସମସ୍ୟାରେ ପଡ଼ୁଥିବା ବେଳେ ସ୍ଥାୟୀ ଘର ପ୍ରଦାନ କ୍ଷେତ୍ରରେ ଏନ୍ଏସି କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ହେଉଛି। ଫଳରେ ମତ୍ସ୍ୟଜୀବୀମାନେ ନାଳ ନର୍ଦ୍ଦମା ତଥା ପରିତ୍ୟକ୍ତ ପୋଖରୀ ହୁଡ଼ାରେ ଅସ୍ଥାୟୀ ଚାଳିଆରେ ମାଛ ବିକ୍ରି କରୁଛନ୍ତି। ଏହାର ପ୍ରତିବାଦରେ ମତ୍ସ୍ୟଜୀବୀମାନେ ଶୋଭାଯାତ୍ରା ବାହାର କରି ରମ୍ଭା ସହର ମୁଖ୍ୟ ରାସ୍ତାରେ ମାଛ ରଖି ଦୃଢ଼ ପ୍ରତିବାଦ ମଧ୍ୟ କରିଥିଲେ।
ଆଜିକି ୪ ବର୍ଷ ହେଲା ଏନ୍ଏସିକି ଗୁହାରି କରୁଛୁ, ଏନ୍ଏସି ଆମ କଥା ଶୁଣିଲେନି। ନ ଶୁଣି ଯେତେବେଳେ ଏନ୍ଏସି ପାଖରେ ଆମେ ଧାରଣା ଦେଲୁ, ଏନ୍ଏସି ଥାନାକୁ ପଠେଇଲେ, ଥାନାରେ କମ୍ପ୍ଲେନ୍ ଦେଲେ, ଥାନାରେ ବି ଆମେ ଠିଆ ହେଲୁ। ଆମ ନାଁରେ କେସ୍ କରି ଥାନାକୁ ପଠେଇଲେ, ଥାନାରେ ବି ଆମେ ଠିଆ ହେଲୁ। ଏମିତି ଥର ବଦଳରେ 50 ଥର ଆମକୁ ଡାକିକି ହଇରାଣ କରୁଛନ୍ତି। ଆମ ମାଛ ମାର୍କେଟ କହିଲେ ଆମେ ୩ ମାସ ଭିତରେ ତମ ମାଛ ମାର୍କେଟ ତୁମକୁ ଆଜବେଷ୍ଟ ବାହାର କରି ପକ୍କା ଘର କରିକି ଦେବୁ, ୩ ମାସ ଆମକୁ ଟାଇମ୍ ଦିଅ। ଆମେ ବି ୩ ମାସ ସମୟ ଦେଲୁ। ୩ ମାସଟା ବର୍ତ୍ତମାନ ୪ ବର୍ଷ ହେବାକୁ ଗଲାଣି, ଆମ କଥା କିଏ ଶୁଣୁନାହାନ୍ତି।
ତ ଆମକୁ କହିଲେ ଯେ ଆଉ ତମେ ୩ ମାସ ପାଇଁ ସେଇଠିକି ସିଫ୍ଟ ହୁଅ, ଆଉ ଆମେ ୩ ମାସ ଭିତରେ ତମର ଯେମିତି ମାର୍କେଟ ଥିଲା ଆମେ ସେମିତି ମାର୍କେଟ କରିକି ଦେବୁ ବୋଲି କହିଲାକୁ ଆମେ ଆଉ ଜାଣିପାରିଲୁନୁ ଆଜ୍ଞା, ପଳେଇ ଆସିଲୁ ଏଠିକି। ହେଲେ ପଳେଇ ଆସିଲା ବେଳକୁ ଏବେ ୪ ବର୍ଷ ହେଲାଣି, ସେ ଘର ତୋଳି କମ୍ପ୍ଲିଟ୍ କରି କମ୍ପ୍ଲିଟ୍ ସିଲ୍ ଲେଖି ଆମେ ଦେଖ କେମିତି ଖରାରେ ବସିଛୁ ଆଜ୍ଞା।
ହେଲେ ଆମେ କ'ଣ କରୁ ଆଜ୍ଞା? ପୂଜା ଗନ୍ଧିଆ ସଡ଼କା କଲୁ, ଏନ୍ଏସିକି 100 ଥର ହବ ଗଲୁ, କେତେ ଗୁହାରି କଲୁ, କିଏ ଆମ ଗୁହାରି ବୁଝିଲାନି। ଆମେ ଯାଇକି ରୋଡ ଉପରେ ବସୁଛୁ। ଏବେ କ'ଣ କରୁ? ଖରା ତାତିରେ ମାଛ ସିଝିକି ରହିଲା।
ଆମ ଦାବି ପୂରଣ ହଉ। ଆମ ମାଛ ମାର୍କେଟ ଆମକୁ ଦିଆଯାଉ।
ମାଛ ମାର୍କେଟ ଉଚ୍ଛେଦ ସମୟରେ ପ୍ରଶାସନ ମତ୍ସ୍ୟଜୀବୀମାନଙ୍କଠାରୁ 20,000 ଲେଖାଏଁ ଟଙ୍କା ନେବା ସହିତ ୩ ମାସ ମଧ୍ୟରେ ସ୍ଥାୟୀ ଦୋକାନ ଗୃହ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏ ଭିତରେ ୪ ବର୍ଷ ବିତି ଯାଇଥିଲେ ବି ନିର୍ମାଣ ହୋଇଥିବା ଦୋକାନ ଗୃହ ଆବଣ୍ଟନ ହେଉନି।
ଦୁଃଖର ପରିତାପର ବିଷୟ, ଏବେ ୪ ବର୍ଷ ହେଲା ଏଠି କାମ ଚାଲିଛି, କାମ ସରିଲାଣି, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ୪ ମାସ କହିକି ୪ ବର୍ଷ ହେଲାଣି ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ଘର ଦେଉନି। ସେଥିପାଇଁ ମତ୍ସ୍ୟଜୀବୀମାନେ ଯେତିକି ଆମର ଅଛନ୍ତି ସବୁ ଏଠି ସେ ବାରପିଣ୍ଡା ଶୁଣ୍ଡିପିରି, ସେମାନେ ବନ୍ଧ ତଳେ, ରୋଡ଼ ତଳେ ଏଭଳି ମାଛ ମାର୍କେଟ କରିବା ଫଳରେ ଆମ ମା ଭଉଣୀମାନେ ଏବଂ ମତ୍ସ୍ୟ ବିକାଳୀମାନେ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ଏଠି ପ୍ରଶାସନକୁ କହିଲେ ମଧ୍ୟ ସେମାନେ କୌଣସି ବେଖାତିର କରୁଛନ୍ତି ଏବଂ ସେମାନଙ୍କୁ କୌଣସି ମୁତାବକ ସେମାନଙ୍କୁ ଘର ଦେଉନାହାନ୍ତି।
ଆମେ ତହସିଲଦାର ସାର୍ ଏବଂ ହାୟର ଅଥରିଟିଙ୍କ କୋଅର୍ଡିନେସନରେ we will take the decision very soon.
ପୁରୁଷାନୁକ୍ରମେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା କ୍ଷୁଦ୍ର ବ୍ୟବସାୟୀ ମାଛ ମାର୍କେଟ ଉଚ୍ଛେଦ ପରେ ଏବେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ସ୍ଥାୟୀ ଦୋକାନ ଗୃହ ଆବଣ୍ଟନ କରିବାକୁ ଦାବି ହେଉଛି। ଗଞ୍ଜାମ ଛତ୍ରପୁର ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।